ଶୀତ ଋତୁରେ କ'ଣ ଖାଇବେ, କ'ଣ ନ ଖାଇବେ, ସବୁ ପ୍ରକାର ଖାଦ୍ୟକୁ ଅତି ଯତ୍ନର ସହିତ ବାଛିବା ଉଚିତ। ଏହି ଋତୁରେ ଅଧିକାଂଶ ଲୋକ ଥଣ୍ଡା, କାଶ ଏବଂ ଶୁଷ୍କ ଚର୍ମ ରୋଗର ଶିକାର ହୁଅନ୍ତି। ଏପରିକି ଖାଦ୍ୟରେ ଟିକିଏ ଅସାବଧାନତା ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଏବଂ ଶୀତ ଋତୁରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବାକୁ ଚାହାନ୍ତି, ତେବେ କିଛି ଜିନିଷଠାରୁ ଦୂରରେ ରହିବା ଆବଶ୍ୟକ। ଥଣ୍ଡା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଫ୍ରିଜ୍ରୁ ସିଧାସଳଖ ଥଣ୍ଡା ଜାତୀୟ ଖାଦ୍ୟ କିମ୍ବା ଥଣ୍ଡା ପାଣି ପିଇବାର ଅଭ୍ୟାସ ଅଛି, ତେବେ ସାବଧାନ ରୁହନ୍ତୁ। ଶୀତ ଋତୁରେ ଥଣ୍ଡା ଖାଦ୍ୟ ଏବଂ କୋଲ୍ଡ ଡ୍ରିଙ୍କ୍ସ ପାନୀୟଗୁଡ଼ିକ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରେ ଏବଂ ଏହି କାରଣରୁ ଅସୁସ୍ଥ ହେବାର ସମ୍ଭାବନା ବଢ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯେ ଶୀତ ଋତୁରେ ଥଣ୍ଡା ଜିନିଷ ଖାଇବା ଉଚିତ ନୁହେଁ, କାରଣ ଶରୀରର ତାପମାତ୍ରା ନିୟନ୍ତ୍ରଣକୁ ଆଣିବା ପାଇଁ ଶରୀରକୁ ଦୁଇଗୁଣ ପରିଶ୍ରମ କରିବାକୁ ପଡ଼ିବ। ଦୁଗ୍ଧଜାତ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ଦୁଗ୍ଧଜାତ ଦ୍ରବ୍ୟ ଶରୀରରେ ପ୍ରୋଟିନ୍ ତିଆରି କରିବା ପାଇଁ କାମ କରେ, କିନ୍ତୁ ଅଧିକ ଦୁଗ୍ଧଜାତ ଦ୍ରବ୍ୟ ରୋଗକୁ ଡାକି ଆଣେ। ଏହି ଋତୁରେ ଥଣ୍ଡା ଦହି ଖାଇବାଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକମାନେ ଥଣ୍ଡା କାଶ ସମସ୍ୟାରେ ଆକ୍ରାନ୍ତ, ସେମାନେ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବହାରକୁ ଶୀତ ଋତୁରେ କମାଇ ଦେବା ଉଚିତ। ମାଂସ ଭଳି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶୀତ ଋତୁରେ ମାଂସ ପରି ଭାରୀ ଜିନିଷ ନ ଖାଇବା ପରାମର୍ଶଦାୟକ। ବିଶେଷଜ୍ଞମାନଙ୍କ କହିବା କଥା ଯେ ଥଣ୍ଡା ଦିନେ ଶରୀର ମାଂସ ଭଳି ଜିନିଷ ହଜମ କରିବାକୁ ଅଧିକ ସମୟ ନେଇଥାଏ। ଏହା ଶରୀରକୁ ଅଧିକ ସାଂଘାତିକ କରିଥାଏ। ଏହି କାରଣରୁ ହଜମ ଏବଂ ମେଦବହୁଳତା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବନିପାରେ। ଏହା ସହ ପ୍ରକ୍ରିୟାକୃତ ଖାଦ୍ୟରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏଥିରୁ ଆଲର୍ଜି ପରି ସମସ୍ୟା ଦେଖାଦେଇପାରେ। ସାଲାଡ ଏବଂ କଞ୍ଚା ଖାଦ୍ୟ। ସାଲାଡ ଏବଂ କଞ୍ଚା ଖାଦ୍ୟ ସାମଗ୍ରୀକୁ ଶୀତଦିନେ ସନ୍ଧ୍ୟାରେ ଏଡ଼ାଇବା ଉଚିତ। ଥଣ୍ଡା ସମୟରେ ଏହି ଜିନିଷଗୁଡ଼ିକ ପେଟରେ ଫୁଲା ଏବଂ ଅମ୍ଳତା ବଢ଼ାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ଋତୁରେ ହଜମ ପ୍ରକ୍ରିୟା କେବଳ ଅପରାହ୍ନରେ ଭଲ ହୋଇଥାଏ। ତେଣୁ ଏହି ସମୟରେ ମୂଳା କିମ୍ବା କଞ୍ଚା ପନିପରିବା ଖାଇବା ଉଚିତ। ଜୁସ୍ ଏବଂ ଏରେଟେଡ୍ ପାନୀୟ। ଶୀତଦିନେ ଥଣ୍ଡା ପାନୀୟ, ଫଳରସ, ମିଠା ପାନୀୟ ଏବଂ ଗ୍ୟାସ୍ ସୃଷ୍ଟି କରୁଥିବା ପାନୀୟକୁ ମଧ୍ୟ ଏଡ଼ାଇବା ଉଚିତ। ଏହି ପାନୀୟରେ ଚିନିର ମାତ୍ରା ଅଧିକ ଥାଏ, ଯାହା ଇନ୍ସୁଲିନ୍ ପ୍ରତିରୋଧକ ବଢ଼ାଇଥାଏ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ। ଏହା ପରିବର୍ତ୍ତେ ବରଂ ତାଜା ଓ ସତେଜ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।